କ'ଣ କେମିତି ନିଆଁ ଲାଗିଲା?
ଜାଣିପାରୁନୁ କ'ଣ କେମିତି ଲାଗିଲା। ଦେଖିଲା ବେଳକୁ ତ ଜଳୁଛି ଗାଈ ଗୋରୁ, ବାଇକ୍, ଫ୍ୟାନ୍, ଚେୟାର, ଖଟ, ପଲଙ୍କ ସବୁ ତ ହୁ ହୁ ହେଇକି ଜଳୁଛି। ଏବେ ଆମେ କବାଟ ଖୋଲିକି ବାହାରି ଯାଇଛୁ ବାହାରକୁ। ଗାଈ ଗୋରୁ ଥିଲେ, ଗାଈ ତ ସବୁ ଖଣ୍ଡିଆ ଖବରା ହେଇଛି ଦେଖିଛ, ଗୋଟେ ଗାଈ ତା ଜୀବନ ଚାଲିଗଲା। ଆଉ ଧାନ ଡୁଲି ଦିଟା ଥିଲା, ବିହନ ଧାନ ଥିଲା, ଉଷୁନା ଧାନ ଥିଲା, ଚାଉଳ ଥିଲା, ଦାନା ବି ଥିଲା, ଗାଈ ଖାଉଥିଲେ, ଫ୍ୟାନ୍ ଥିଲା ଦୁଇଟା ତିନିଟା, ବାଇକ୍ ଥିଲା, ଚେୟାର ଥିଲା, ସବୁ ଆମ ଚଳନ୍ତି ଜିନିଷ ଅନ୍ୟାନ୍ୟ ଯେତେ ସବୁ। ଟୁଲୁ ପମ୍ପ ଦୁଇଟା ଥିଲା, ବଡ଼ ପମ୍ପ ଗୋଟେ ଥିଲା, ସିଲିଭର ହାଣ୍ଡି 2 4 5ଟା ଖଣ୍ଡେ ଥିଲା। ଆମ ଘରକୁ ଥିଲା କଡ଼ା ଥିଲା 6 7ଟା ଖଣ୍ଡେ, ଏସବୁ ଯାଇଛି। କେତେ ଆଉ ଏ ମୋର ମୁଡ଼।
କ'ଣ କହିବେ ପ୍ରଶାସନକୁ, କ'ଣ ନିବେଦନ କରିବେ?
କ'ଣ ଆଉ କହିମୁ, ଦେଖିକି ଯାହା କରିବେ କହିବି।
ତାଙ୍କର ଘର ଏବଂ ଗୁହାଳ ଦୁଇଟି ଲାଗିକି ଥିଲା, ସମ୍ପୂର୍ଣ୍ଣ ଜଳିଯାଇଛି। ଗାଈ ଗୋଟେ ମରିଛି, ଆଉ କିଛି ଗାଈ ଥିଲେ ସେମାନେ ମଧ୍ୟ ତାଙ୍କର କ୍ଷୟକ୍ଷତି ହେଇଛି। ଘରେ ଥିବା ଧାନ, ଚାଉଳ, ବାଇକ୍, ପମ୍ପ ସେଟ୍ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଯାହା ଘରେ ଥିଲା ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଆଉ ଟଙ୍କା ପଇସା ଯାହା ତାଙ୍କର ସୁନା ଗହଣା ଥିଲା ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ ସହାୟତା ମିଳିନାହିଁ। ମୁଁ ସକାଳେ ଖବର ପାଇ RI ଏବଂ LIଙ୍କୁ ଫୋନ୍ କରିଥିଲି। ସେ ମଧ୍ୟ ଏବେ ଆସି ପହଞ୍ଚିକି ଇନକ୍ୱାରି କରୁଛନ୍ତି, କିନ୍ତୁ ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ କିଛି ମିଳିନାହିଁ। ପ୍ରଶାସନକୁ ଅନୁରୋଧ କରୁଛି ତାଙ୍କୁ ତୁରନ୍ତ ଶୁଖିଲା ଖାଦ୍ୟ ଏବଂ ସରକାରୀ ସାହାଯ୍ୟ ଯାହା ସମ୍ଭବ ଦିଆଯାଉ।
ସାର୍, ପୁଅ ବୋହୂ ଶୋଇଥିଲେ, ମୁଁ ବାରଣ୍ଡାରେ ଶୋଇଥିଲି। ଆଉ ଉଠି ପଡ଼ିଲାବେଳକୁ କରେଣ୍ଟ ନିଆଁ ଲାଗିଲା। ଧାନ ଚାଉଳ 100 ବସ୍ତା ଧାନ ଥିଲା, ଆଉ ବିହନ 15 ବସ୍ତା ଥିଲା, ଉଷୁନା ଧାନ ବାଇକ୍ ଥିଲା, ବାଇକ୍ ଅଛି, ପମ୍ପ ଆଉ ହାଣ୍ଡି କଡ଼ା, ଡେକ୍ଚି, ଧାନ ଆଉ ମଟର ଇଏ ଟୁଲୁ ପମ୍ପ ଏଇସବୁ ଆଉ ଗାଈ।
କେତେ ରାତିରେ ଏଇ ଘଟଣା ଘଟିଲା?
ରାତି 1